ଏପରି ଏକ ଦ୍ୱୀପ, ଚାକିରି ପାଇଁ ମିଳୁଛି ମୋଟା ଦରମା, ରହିବାକୁ ମାଗଣା ଘର ଏବଂ ଗାଡ଼ି। ତଥାପି ଏଠାରେ ଚାକିରି କରିବାକୁ କେହି ହୁଅନ୍ତିନି ରାଜି। ଏହି ସ୍ଥାନରେ ଚାକିରି କରିବାକୁ ଡରନ୍ତି ଲୋକେ। ଏହା ପଛର କାରଣ ମଧ୍ୟ ବେଶ୍ ରୋଚକ। ଏହି ଦ୍ୱୀପର ନାଁ ହେଉଛି ଫେୟାର ଆଇଲ୍। ଏଠାରେ ଚାକିରି ପାଇଁ ବାର୍ଷିକ ଦରମା 41,608 ପାଉଣ୍ଡରୁ 50,702 ପାଉଣ୍ଡ, ଅର୍ଥାତ୍ ପ୍ରାୟ 60 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ପ୍ରତିବର୍ଷ 2.5 ଲକ୍ଷ ଟଙ୍କା ପୃଥକ ଭତ୍ତା ଏବଂ ଦୂରବର୍ତ୍ତୀ ଦ୍ୱୀପରେ କାମ କରିବା ପାଇଁ ସ୍ଥାନାନ୍ତର ଖର୍ଚ୍ଚ ଭାବରେ ପ୍ରାୟ 8 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ମନୋନୀତ ପ୍ରାର୍ଥୀଙ୍କୁ ପାରମ୍ପରିକ ପଥରରେ ତିଆରି ଦୁଇ କୋଠରୀ ବିଶିଷ୍ଟ ଘରେ ରହିବାକୁ ସୁଯୋଗ ମିଳିବ। ଏକ ଗାଡ଼ି ମଧ୍ୟ ଯୋଗାଇ ଦିଆଯିବ, ଯାହା ଦ୍ୱୀପର ଯାତାୟାତକୁ ସହଜ କରିବ। କିନ୍ତୁ ଏହା ସତ୍ତ୍ୱେ ବି କେହି ଏଠାରେ କାମ କରିବାକୁ ଇଚ୍ଛୁକ ନୁହନ୍ତି। ବାସ୍ତବରେ ଏହି ଦ୍ୱୀପରେ ଲୋକଙ୍କ ସଂଖ୍ୟା ମାତ୍ର 50ରୁ 60। ଆଉ ବାହାରିଥିବା ଚାକିରିଟି ହେଉଛି ଜଣେ ସ୍ୱାସ୍ଥ୍ୟକର୍ମୀ ଅର୍ଥାତ୍ ନର୍ସଙ୍କର। ମନୋନୀତ ବ୍ୟକ୍ତିଙ୍କୁ ଦ୍ୱୀପର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନେବାକୁ ପଡ଼ିବ। ଯେହେତୁ ଦ୍ୱୀପରେ କୌଣସି ହସ୍ପିଟାଲ କିମ୍ବା ସାମାଜିକ ସେବା ନାହିଁ, ତେଣୁ ନର୍ସଙ୍କୁ ରୋଗୀମାନଙ୍କର ବ୍ୟକ୍ତିଗତ ଯତ୍ନ ନେବାକୁ ପଡ଼ିବ। ସେଠାକାର ଜଣେ ନର୍ସଙ୍କ କହିବା ଅନୁଯାୟୀ, ଏହି ଚାକିରି ଏକ ଅନନ୍ୟ ଅଭିଜ୍ଞତା ପ୍ରଦାନ କରେ। ଏଠାରେ ନର୍ସ ରୋଗୀଙ୍କ ସହିତ ନିରନ୍ତର ସମ୍ପର୍କରେ ରହିବା ଏବଂ ସେମାନଙ୍କର ଗଭୀର ଯତ୍ନ ନେବାର ସୁଯୋଗ ପାଆନ୍ତି। ତାଙ୍କ ମତରେ ଯେଉଁମାନେ ଲୋକଙ୍କ ସହିତ ମିଶିଯାଆନ୍ତି, କେବଳ ସେମାନେ ହିଁ ଏହି ଚାକିରିରେ ସଫଳ ହେବେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଚାକିରି ଆଶାୟୀ ପ୍ରାୟତଃ ପଛଘୁଞ୍ଚା ଦିଅନ୍ତି, କାରଣ ଏଠାକାର ପ୍ରକୃତ କଷ୍ଟ ହେଉଛି ଦ୍ୱୀପରେ ବିଚ୍ଛିନ୍ନ ଜୀବନ। ଏଠାରେ ନା ବଡ଼ ହସ୍ପିଟାଲ ଅଛି, ନା ଦୋକାନ ସୁବିଧା। ଝଡ଼, ପାଗ ଏବଂ ସୀମିତ ଜନସଂଖ୍ୟା ଯୋଗୁଁ ଲୋକମାନେ ଭାବନ୍ତି ଯେ ଏହି ଚାକିରିକୁ ଦୀର୍ଘ ସମୟ ପାଇଁ ରଖିବା ସହଜ ନୁହେଁ। କିନ୍ତୁ ରହିବା ଏବଂ କାମ କରିବା ପାଇଁ ଫେୟାର ଆଇଲ୍ ଏକ ଉତ୍ତମ ସ୍ଥାନ। ବିରଳ ପକ୍ଷୀ ଏବଂ ପ୍ରାକୃତିକ ଦୃଶ୍ୟ ଏହାକୁ ସ୍ୱତନ୍ତ୍ର କରିଥାଏ। ଲୋକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି, କିନ୍ତୁ ଏହି ସ୍ଥାନରେ ଏକୁଟିଆପଣ ଏବଂ ଅତ୍ୟଧିକ ଶାନ୍ତି ଚାକିରି ଖୋଜୁଥିବା ଲୋକଙ୍କୁ ଆକର୍ଷିତ କରିପାରିନଥାଏ। ଫେୟାର ଆଇଲ୍ ଏକ ଅତ୍ୟନ୍ତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଦ୍ୱୀପ। ଏହି ସ୍କଟଲ୍ୟାଣ୍ଡରେ ସେଟଲ୍ୟାଣ୍ଡ ଏବଂ ଅର୍କନି ମଧ୍ୟରେ ଅବସ୍ଥିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ୱଚ୍ଛ ପରିବେଶ ଏବଂ ଅପରାଧ ହାର ବହୁତ କମ୍। ସ୍କୁଲ ଏବଂ ମନୋରଞ୍ଜନ ସୁବିଧା ମଧ୍ୟ ଉପଲବ୍ଧ, ଯାହା ଏହାକୁ ରହିବା ପାଇଁ ଏକ ଆକର୍ଷଣୀୟ ସ୍ଥାନ କରିଥାଏ। 1903 ମସିହାରୁ ଏହି ଦ୍ୱୀପରେ ନିରନ୍ତର ଜଣେ ନର୍ସ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ଏଠାକାର ଲୋକମାନେ କେବଳ ଏକ ସାମୁଦାୟିକ ଔଷଧ ବାକ୍ସ ଉପରେ ନିର୍ଭରଶୀଳ ଥିଲେ। ଏନ୍ଏଚ୍ଏସ୍ ସେଟଲ୍ୟାଣ୍ଡ ଏଥର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଉପରେ ନଜର ରଖିଛି ଏବଂ ଏହାକୁ ଏକ ଐତିହାସିକ ପରମ୍ପରା ବୋଲି ବିବେଚନା କରୁଛି। Bureau report, Pramo News 7 Digital.